ନମସ୍କାର, ଆପଣ ଦେଖୁଛନ୍ତି ଆଦ୍ୟାଶା ନ୍ୟୁଜ୍ ଲାଇଭ୍। ଏହି ସମୟରେ ଏକ ଦୁଃଖର ଖବର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ମାଛ ପୋଖରୀରେ ବିଷ ଢାଳିଦେଲେ ଦୁର୍ବୃତ୍ତ। ଜଣେ ଗରିବ ଚାଷୀଙ୍କର ବର୍ଷକର ରୋଜଗାରକୁ ମାଟିରେ ମିଶାଇ ଦେଇଛନ୍ତି କିଛି ଅସାମାଜିକ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗ୍ରାମର ଚାଷୀ ନେପାଲ ସା ସରକାରଙ୍କ ଜଳଧାରା ଯୋଜନା ଅଧୀନରେ ଏକ ଫାର୍ମ ପଣ୍ଡ ଖୋଦନ କରିଥିଲେ। ଅନେକ ଆଶା ଓ ସ୍ୱପ୍ନ ନେଇ ସେ ଏକ ପୋଖରୀରେ ମାଛ ଚାଷ ଆରମ୍ଭ କରିଥିଲେ। ନିକଟରେ ସେ ପ୍ରାୟ ୪ କ୍ୱିଣ୍ଟାଲ ୧୦ କିଲୋଗ୍ରାମର ମାଛ ପୋଖରୀରେ ଛାଡ଼ିଥିଲେ। କିନ୍ତୁ କାହାର ନଜର ଲାଗିଗଲା ଏହି ହସୁଥିବା ସଂସାର ଉପରେ। କିଛି ଅସାମାଜିକ ବ୍ୟକ୍ତିଙ୍କ ଶତ୍ରୁତା ରଖି ଗତକାଲି ବିଳମ୍ବିତ ରାତିରେ ପୋଖରୀରେ ବିଷ ମିଶାଇ ଦେଇଛନ୍ତି। ଫଳରେ ପୋଖରୀରେ ଥିବା ସବୁ ମାଛ ମରି ଭାସୁଛନ୍ତି। ଚାଷୀ ଜଣକ ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରିବାରର ପ୍ରତିପୋଷଣ ପାଇଁ ଋଣ କରି ଚାଷ କରିଥିବା ନେପାଲ ସା ଏବେ ସରକାରଙ୍କ ଆଡ଼କୁ ଚାହିଁ ରହିଛନ୍ତି। ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହଯୋଗ କିମ୍ବା କ୍ଷତିପୂରଣ ମିଳନ୍ତା, ତେବେ ସେ ପୁଣି ଥରେ ମୁଣ୍ଡ ଠିଆ କରି ଠିଆ ହୋଇପାରନ୍ତି ବୋଲି ଆଶା ରଖିଛନ୍ତି। ତେବେ ଏହି ଦୁର୍ବୃତ୍ତମାନେ କିଏ, ପୋଲିସ ଏମାନଙ୍କୁ କେବେ ଗିରଫ କରୁଛି ଏବଂ ଚାଷୀକୁ ନ୍ୟାୟ ମିଳୁଛି କି ନାହିଁ, ତାହା ଉପରେ ରହିବ ଆମର ନଜର। ଆଗଲପୁର ବ୍ଲକ ପ୍ରତିନିଧି ଆଲୋକ କୁମାର ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ହଁ, ମୋର୍ ନାଁ ସାର୍ଥିକ ସା, ମୋର୍ ବାପାର୍ ନାଁ ନେପାଲ ସା। ଆରୁ ଆମେ ଗୋଟେ ଚହଲା ଗଭର୍ଣ୍ଣମେଣ୍ଟ ସ୍ତରରୁ ପାଇଥିଲୁ ଆର୍ କୁଡ଼େଇଥିଲୁ। ଆରୁ ସେନ୍କେ ଆମେ ଝୁରି ୪ କ୍ୱିଣ୍ଟାଲ ୧୦ କେଜି ଘିନି ଆନିକରି ଛାଡ଼ିଥିଲୁ, ବୁଝିଲ। ଆରୁ ଆମେ ବିହାଘର ଯାଇଥିଲୁ। ବିହାଘର ଯାଇଥିଲୁ ଯେ ଫୋନ୍ କଲେ ଏଠାନୁ ଯେ ଆମେ ଜାଣିଲୁ ଯେ ଆମର୍ ଝୁରି ସବୁ ମରିଯାଇଛନ୍ ବୋଲିକିରି ଆମେ ପଲେଇ ଆଇଲୁ। ଆରୁ ଆସିଲୁ ଯେତେବେଳେ ଦେଖିଲୁ ଯେ ସତେ ସବୁ ଝୁରି ମରିଯାଇଥାନ୍, ସେଟା ନେଇକିରି ଗୋଟେ ଆର୍ ତଲେ ଗଦେଇ ଦେଇଛୁଁ। ଆରୁ ଆମେ ସରକାରକେ ଗୁହାରି କରୁଛୁଁ ଯେ ଆମେ ସେଥିରୁ କିଛି କିଛି ଲାଭ ପାଇମୁ ବୋଲି ଭାବିକରି କହୁଛୁଁ।
ଆପଣ ଯେନ୍ ଝୁରି ମରିଯାଇଛନ୍, କାଣା ଭାବୁଛନ୍ ଆପଣ?
କିଏ ପଏଜନ୍ ଦେଇଛେ ବୋଲିକିରି ଆମର୍ ସନ୍ଦେହ ଅଛି।
ବିଭାଗୀୟ ଅଧିକାରୀକେ କାଣା ଜଣେଇଛନ୍?
ହଁ, ଜଣେଇଥିଲୁ ଏଥିର୍ ବାବଦେ।